ସଦର ନିର୍ବାଚନ ମଣ୍ଡଳୀରେ ବିକାଶର କାର୍ଯ୍ୟ ବାଟବଣା ହୋଇଛି। ଏହି ନିର୍ବାଚନ ମଣ୍ଡଳୀରେ ବହୁ ପଞ୍ଚାୟତ ଲୋକେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ବେଳେ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ବୋଲି କ୍ରାନ୍ତି ଦିବସ ଅବସରରେ ଦିନିକିଆ ଅନଶନ କରିଥିବା ଯୁବନେତା ବିକ୍ରମ ପଣ୍ଡା କହିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସଦର ନିର୍ବାଚନ ମଣ୍ଡଳୀରେ ଥିବା 26ଟି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏପରିକି ପଞ୍ଚାୟତର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଶୋଚନୀୟ ହୋଇପଡ଼ିଥିବା ବେଳେ ତାହାର ମରାମତି କାର୍ଯ୍ୟ ମଧ୍ୟ କରାଯାଉନାହିଁ। ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମାଞ୍ଚଳର ସମସ୍ତ ରାସ୍ତାକୁ ତୁରନ୍ତ ପୁନର୍ନିର୍ମାଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଆଜି ଏହି ଅନଶନ କରାଯାଇଛି। ଯୁବନେତା ଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମାଞ୍ଚଳର ଲୋକେ ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଦିନିକିଆ ଅନଶନ କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତରୁ ବହୁ ଲୋକ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଇଂରେଜମାନଙ୍କୁ ଭାରତ ଛାଡ଼ର ଡାକରା ଦିଆଯାଇଥିଲା। ଆଜି ଉପନିର୍ବାଚନର 3 ବର୍ଷ ପରେ ସଦର ବିଧାୟକ ଯେଉଁଭଳି ଭାବେ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିର ଲମ୍ବା ପାହାଡ଼ ଥିଲା, ତାକୁ ମଧ୍ୟ କୌଣସି ଗୋଟେ ପ୍ରତିଶ୍ରୁତି ପୂରଣ କରିବାର ସମର୍ଥ ହୋଇନାହାନ୍ତି। ସେଇ ବାବଦରେ ଏବଂ ଦେଖୁଛନ୍ତି, ଯେଉଁ ମୁଖ୍ୟ ଦାବି ଆମର ଅଛି, ଆଜି 90 ଭାଗ, ଶତକଡ଼ା 90 ଭାଗ ରାସ୍ତା ପଞ୍ଚାୟତରେ ମଧ୍ୟ ଚାଲିବା ଯୋଗ୍ୟ ନାହିଁ ଏବଂ ପ୍ରକୃତ ହିତାଧିକାରୀକୁ ଘର ମିଳିବା ବଦଳରେ ଧନିକ ଶ୍ରେଣୀ, ଯେଉଁମାନେ ବିଧାୟକଙ୍କ ପଛରେ ଅଛନ୍ତି, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ତାଙ୍କୁ ବାସଗୃହ ଦିଆଯାଇଛି। ଏ ଦୁଇ ଦାବିରେ ଆଜି ଅନଶନ ଅଛି। ଆଜି କ୍ରାନ୍ତି ଦିବସ, ଆପଣମାନେ ଜାଣିଛନ୍ତି କ୍ରାନ୍ତି ଦିବସର ଗୁରୁତ୍ୱ କ'ଣ। ଏଇଠୁ ଆଜି 26ଟା ପଞ୍ଚାୟତର ସଦର ବ୍ଲକର ସବୁ ଭାଇ ଭଉଣୀ ଏକଜୁଟ ହେଇଛନ୍ତି ଏବଂ ନାରା ଦେଉଛନ୍ତି, ବିଫଳ ସଦର ବିଧାୟକ, ତମେ ଜଲ୍ଦି ଗାଦି ଛାଡ଼।